ଖାଇବାକୁ ଦେଉଛନ୍ତି ସେମାନେ, ସେ ଗୋଟେ କ'ଣ ପନିର ଆଇଟମ୍ ଥିଲା, ଯାହା ଭିତରେ ଲୁହାର ତାର ସବୁ ବାହାରିଲା, ଯେଉଁଟା ମାନେ ବାସନ ମଜା ପାଇଁ ଯେଉଁ ଗୋଟେ ସ୍କଚ୍ ବ୍ରାଇଟ୍ର ଲୁହା ତାର ହୁଏ, ସେଇ ତାର ଗୁଡ଼ା ସବୁ ଖାଇବା ଜିନିଷ ଭିତରେ ଥିଲା।
ବାସନ ମଜା ୟୁଜ୍।
ଆଉ ଇଏ ଖାଇଲା ପରେ ଇଏ ଖାଇଦେଇଛି ତା ଭିତରୁ କିଛିଟା ଅଜାଣତରେ। ମାନେ ମଣିଷ ଏଠି ଭଲ ହେବାକୁ ଆସିବ ନା ଭଲ ମଣିଷଟା ପେସେଣ୍ଟ ହେଇଯିବ। ମୁଁ ଆସିଥିଲି ଏଠି ଟ୍ରିଟମେଣ୍ଟ ହେବା ପାଇଁ।
କୋଉଠି ଆସିଥିଲେ, କ'ଣ ପ୍ରୋବ୍ଲେମ୍ ହେଲା?
ଆପୋଲୋ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲି। ମୋର ଟିକେ ଡିଜିଜ୍ ହେଇଥିଲା, ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ଡିଜିଜ୍, ଯେଉଁଥିପାଇଁ ମୁଁ ଟ୍ରିଟମେଣ୍ଟ ପାଇଁ ଆସିଥିଲି ଏଠି। ତ ମୋ ସାଙ୍ଗରେ ମୋ ୱାଇଫ୍ ପାୟଲ ଥିଲା, ଯିଏ ଆଟେଣ୍ଡାଣ୍ଟ ହିସାବରେ। ଆଉ ଆଜି ଗୋଟେ ଘଟଣାଟା ଘଟିଲା କ'ଣ ଯେ ଯେଉଁ ଆଟେଣ୍ଡାଣ୍ଟ ଖାଇବାକୁ ଦେଉଛନ୍ତି ସେମାନେ, ସେ ଗୋଟେ କ'ଣ ପନିର ଆଇଟମ୍ ଥିଲା, ଯାହା ଭିତରେ ଲୁହାର ତାର ସବୁ ବାହାରିଲା, ଯେଉଁଟା ମାନେ ବାସନ ମଜା ପାଇଁ ଯେଉଁ ଗୋଟେ ସ୍କଚ୍ ବ୍ରାଇଟ୍ର ଲୁହା ତାର ହୁଏ, ସେଇ ତାର ଗୁଡ଼ା ସବୁ ଖାଇବା ଜିନିଷ ଭିତରେ ଥିଲା।
ବାସନ ମଜା ୟୁଜ୍।
ଆଉ ଇଏ ଖାଇଲା ପରେ ଇଏ ଖାଇଦେଇଛି ତା ଭିତରୁ କିଛିଟା ଅଜାଣତରେ। ତାପରେ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ପରେ ସେ ତାଙ୍କର ଫୁଡ଼୍ ଡିପାର୍ଟମେଣ୍ଟ ଆଣିକି ଖାଇବା ପଇସାଟା ଫେରାଉଛନ୍ତି, ଯେଉଁଟା ମୋତେ ବହୁତ ଖରାପ ଲାଗିଲା। ଆଉ ମୁଁ ବହୁତ ଜୋରରେ ସେଠି ଆର୍ଗୁମେଣ୍ଟ ବି କଲି ଆଉ ତାଙ୍କର ହାୟର ଅଥରିଟିକୁ ଡକିବା ପାଇଁ କହିଲି ଆଉ ମିଡ଼ିଆକୁ ଡକେଇବି ବୋଲି କହିଲି। ତାପରେ ତାଙ୍କର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏସବୁ ଆସିଲେ, ଆସିକି ସରି କହିଲେ ଯେ ଏମିତି ଆମର ଭୁଲ ହେଇଗଲା, ଇଏ ହେଇଗଲା, ଆଉ ଏମିତି ଆଗକୁ ହେବନି କେବେ। ତ ମୁଁ କହିଲି ବର୍ତ୍ତମାନ ଯେହେତୁ ସେ ତାର ତା ପେଟକୁ ଚାଲିଯାଇଛି, କ'ଣ ପ୍ରୋବ୍ଲେମ୍ ହେବ, କ'ଣ ସେ ତା ପାଇଁ ରେସ୍ପନ୍ସିବୁଲ୍ କିଏ? ତ ତାଙ୍କ ପାଖରେ କିଛି ଉତ୍ତର ନଥିଲା ତା ପାଇଁ। ଆଉ ମୋର କହିବା କଥା କ'ଣ କି ଏଭଳିଆ ହସ୍ପିଟାଲରେ ଏଭଳିଆ ମାନେ ଫୁଡ଼ରେ ପ୍ରୋବ୍ଲେମ୍ ଦେବା ତାର ଇଏ ମାନେ ମଣିଷ ଏଠି ଭଲ ହେବାକୁ ଆସିବ ନା ଭଲ ମଣିଷଟା ପେସେଣ୍ଟ ହେଇଯିବ, ଏଇଟା କହିବା କଥା।
ଆପଣ କେଉଁ ଜାଗାରୁ ଆସିଥିଲେ?
ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରୁ।
କେତେ ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲା?
2 ଦିନ ହେଲାଣି।
2 ଦିନ ହେଲା ଟ୍ରିଟମେଣ୍ଟ ହେଲା। ଆଜି ଆପଣଙ୍କ ଡିସଚାର୍ଜ?
ମୁଁ ଡିସଚାର୍ଜ ହେଇକି ପଳେଇ ଆସିଲି।
ତ ଏବେ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହେଁ ଯେ ଏଭଳିଆ ହସ୍ପିଟାଲ ଅଥରିଟି ୟା ପ୍ରତି ଟିକେ ସେମାନେ କନସର୍ନ ରହିବା ଦରକାର ଯେ ଯେଉଁ ଫୁଡ଼୍ ଦେଉଛନ୍ତି ଲୋକଙ୍କୁ ଖାଇବା ପାଇଁ, ସେଥିରେ ଏତେ ବଡ଼ ମିଷ୍ଟେକ୍ ହେବା ଦରକାର ନୁହଁ। କାଲି ହେଇପାରେ ମୋ ୱାଇଫ୍ର ବି ପ୍ରୋବ୍ଲେମ୍ ହେଇପାରେ, କିଛି ଇଣ୍ଟରନାଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଯାଇକି ସେ ଯେଉଁ ସାର୍ପ ଏଜ୍ ତାର ଗୁଡ଼ା ଯାଇକି ତାକୁ ଡ୍ୟାମେଜ୍ କରିପାରେ ତା ପେଟକୁ। ତ ମୁଁ ୱେଟ୍ କରିବି, ଯଦି ସେମିତି କିଛି ନ ହୁଏ ଭଗବାନ ଦୟାରୁ ତାହେଲେ ଭଲ, ଯଦି କିଛି ହୁଏ then I will take legal action against this.
ଆପଣ ଯଦି କିଛି ସେମିତି ପ୍ରୋବ୍ଲେମ୍ ହେଲା, ଆପଣ ମେଡ଼ିକାଲ ଏଗେନଷ୍ଟରେ ଲିଗାଲ ଆକ୍ସନ୍?
ଲିଗାଲ୍ ଆକ୍ସନ୍ ନେବୁ ଆମେ।